ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ମଧ୍ୟରେ ମତଭେଦ। ପରିକ୍ରମା ପ୍ରକଳ୍ପକୁ ନେଇ ଗଜପତି ସରକାରଙ୍କ ସପକ୍ଷବାଦୀ ମତ ଦେଉଥିବା ବେଳେ ଶଙ୍କରାଚାର୍ଯ୍ୟ କିନ୍ତୁ ପ୍ରକଳ୍ପକୁ ସମାଲୋଚନା କରୁଛନ୍ତି, କଡା ମନ୍ତବ୍ୟ ବି ଦେଉଛନ୍ତି। ଯଦି ଆମେ ଶ୍ରୀମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ପୂର୍ବର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଦେଖିବା, ତେବେ ସବୁବେଳେ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ମତ ଏକ ଥାଏ। ସେ ଭକ୍ତ ରଥ ଚଢିବା ହେଉ ବା ଦିଅଁଙ୍କୁ ସ୍ପର୍ଶ ହେଉ, ଶ୍ରୀମନ୍ଦିର ଭିତରେ ଭୋଗ ବିବାଦ ହେଉ ବା ନବକଳେବରର ବିଭିନ୍ନ ରୀତିନୀତି ହେଉ, ସବୁବେଳେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ମତ ଏକ ଥାଏ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି ଗୋଟିଏ ପ୍ରସଙ୍ଗ, ଯେଉଁଥିରେ ଦୁହିଁଙ୍କର ମତ ଭିନ୍ନ। ପ୍ରଶ୍ନ ହେଉଛି, ପୂର୍ବରୁ ସବୁ କଥାରେ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରୁଥିବା ଗଜପତି ମହାରାଜ କରିଡର ପ୍ରକଳ୍ପ କାର୍ଯ୍ୟରେ କାହିଁକି ସମର୍ଥନ କରୁନାହାନ୍ତି? ପ୍ରକଳ୍ପକୁ ପରୋକ୍ଷରେ ସମର୍ଥନ କରୁଛନ୍ତି କି ଗଜପତି? ସରକାର ଗଜପତିଙ୍କ ଦ୍ୱାରା ପ୍ରକଳ୍ପକୁ ସମର୍ଥନ କରାଉଛନ୍ତି କି? କାହିଁକି ଦୁଇ ଜଣଙ୍କ କଥାରେ ରହୁନି ତାଳମେଳ? ଶଙ୍କରାଚାର୍ଯ୍ୟଙ୍କ ପ୍ରତି ହଁରେ ହଁ ଓ ନାଁରେ ନା ମାରୁଥିବା ଗଜପତି ମହାରାଜ ଏବେ ଚୁପ୍ କାହିଁକି? ପୂର୍ବରୁ ଗଜପତି ଓ ଶଙ୍କରାଚାର୍ଯ୍ୟ ଏକ ହୋଇ ଏକମତ ଦେଉଥିଲେ, ଯାହାଫଳରେ ସବୁ କାମ ଠିକ୍ ହେଉଥିଲା। କିନ୍ତୁ କରିଡର ପ୍ରକଳ୍ପକୁ ନେଇ ଉଭୟଙ୍କ ମଧ୍ୟରେ ମତଭେଦ କାହିଁକି? ଗଜପତିଙ୍କ ଗାରିମାକୁ ଏହା ଶୋଭା ଦେଉଛି କି? ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବହୁ ବାଦ ବିବାଦ ପରେ କାହିଁକି ଗଜପତି ଚୁପ୍ ବୋଲି ପ୍ରଶ୍ନ କରିଥିଲା ଦ କ୍ୱିଭର। ପରେ ସାମ୍ନାକୁ ଆସିଲେ ଗଜପତି ମହାରାଜ ଆଉ କହିଲେ, ଯାହା ଚାଲିଛି ଠିକ୍ ଚାଲିଛି, ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି କିଛି ବିପଦ ନାହିଁ। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ଉପରେ ବିପଦ ପଡ଼ିବ କି ନାହିଁ, ତାହା ବୈଷୟିକ ଟିମ୍ ବା ପ୍ରାଧିକୃତ ସଂସ୍ଥା ହିଁ କହିପାରିବେ। କିନ୍ତୁ ଶ୍ରୀମନ୍ଦିର ପ୍ରତି ବିପଦ ନଥିବା ଗଜପତି କହିଲେ କେମିତି? ଏହାଦ୍ୱାରା ଗଜପତିଙ୍କ ଗାରିମା କ୍ଷୁଣ୍ଣ ହେଉନି ତ? ଅନ୍ୟପଟେ ବିଳମ୍ବରେ ହେଉ ପଛେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କରିଡର ପ୍ରକଳ୍ପକୁ ନେଇ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଲେ, ସରକାର ତୋପ ଭୂମିକୁ ଭୋଗ ଭୂମିରେ ପରିଣତ କରିବାକୁ ଚାହୁଁଛନ୍ତି, ପୁରୀର ଧାର୍ମିକ ଭାବନାକୁ ନଷ୍ଟ କରୁଛନ୍ତି। ମଠ ମନ୍ଦିରକୁ ଭାଙ୍ଗିବା ଦ୍ୱାରା ଭଗବାନ କୋପ କରିବେ, ଆଉ ଭଗବାନ କୋପ କଲେ ଓଡ଼ିଶା ପ୍ରତି ସଙ୍କଟ ଆସିବ। ଏହା ସହ ସେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ। ଗୋଟିଏ ପଟେ ଶଙ୍କରାଚାର୍ଯ୍ୟ ପ୍ରକଳ୍ପକୁ ବିରୋଧ କରୁଥିବା ବେଳେ ଗଜପତି ମହାରାଜ ପ୍ରକଳ୍ପ ସପକ୍ଷରେ ମତ ଦେଉଛନ୍ତି। ତେବେ ଆଗାମୀ ଦିନରେ କରିଡର ପ୍ରକଳ୍ପ କାର୍ଯ୍ୟ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।